ଯାଜପୁର ଜିଲ୍ଲା ବରି ବ୍ଲକ ଅନ୍ତର୍ଗତ ଉଦୟନାଥପୁର ଗ୍ରାମରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲୁଟି ନେଇଥିବା ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କେଦାର ପଣ୍ଡାଙ୍କ ଘର ବାକ୍ସରେ 2 ଭରି ସୁନା ଓ 2 ଭରି ରୂପା ସହିତ ନଗଦ 20,000 ଟଙ୍କା ଚୋରି ହୋଇଛି। ମିଳିଥିବା ସୂଚନା ମୁତାବକ, ଉଦୟନାଥପୁର ଗ୍ରାମର କେଦାର ପଣ୍ଡା ଏକ ବ୍ରତଘର ଉତ୍ସବରେ ଯୋଗ ଦେବାକୁ ଘର ତାଲା ପକାଇ ଯାଇଥିଲେ। ଏହାର ସୁଯୋଗ ନେଇ ଲୁଟେରାମାନେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି। ଘରର ବାକ୍ସଗୁଡ଼ିକୁ ନେଇ ପାଖ ନଦୀର ଧୋବାତୁଠରେ ଭାଙ୍ଗି ସୁନା ଟଙ୍କା ନେବା ପରେ ବାକ୍ସ ଓ କାଗଜପତ୍ରଗୁଡ଼ିକ ତଣ୍ଡି ବଣରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଲୁଟେରାଙ୍କର କୌଣସି ଟେର୍ ପାଇନାହିଁ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ପୂର୍ବରୁ ବାରମ୍ବାର ଉକ୍ତ ଅଞ୍ଚଳରୁ ଚୋରି ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଲୁଟେରାଙ୍କୁ ସକ୍ଷମ ହୋଇପାରି ନାହିଁ। ବରୀ ଅଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।